ଟାଉନ ପ୍ଲାନିଂ ସ୍କିମରେ ଯୋଡ଼ିହେବ ଆଉ ରାଜ୍ୟର 3ଟି ସହର। ପୂର୍ବରୁ ଭୁବନେଶ୍ୱରରେ ଟାଉନ ପ୍ଲାନିଂ ସ୍କିମ୍ ସଫଳ ହୋଇଥିବା ବେଳେ ଟିପି ସ୍କିମ୍କୁ ନେଇ ଗତକାଲି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଟିପି ସ୍କିମ୍କୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରିପଲ ସିଟି ପରିକଳ୍ପନା ଭିତରେ ପ୍ରାଥମିକ ପର୍ଯ୍ୟାୟରେ ପୁରୀ, କୋଣାର୍କ, ଭୁବନେଶ୍ୱର ଏବଂ କଟକର ପରିଧିକୁ ବୃଦ୍ଧି କରୁଛନ୍ତି ସରକାର। ଏହାଦ୍ୱାରା ଟିପି ସ୍କିମ୍ ଜରିଆରେ ଲୋକମାନଙ୍କର ଜମି ସରକାର ହାତକୁ ନେଇ 40% ଜମିକୁ ରାସ୍ତା, ଡ୍ରେନେଜ, ବିଦ୍ୟୁତୀକରଣ, ମାର୍କେଟ ଏବଂ ପାର୍କ ନିର୍ମାଣ କରିବେ। ଅନ୍ୟ 60% ପ୍ଲଟ ମାଲିକମାନଙ୍କୁ ହସ୍ତାନ୍ତର କରିବେ ସରକାର। ଏବେଠାରୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମୁଷ୍ଟିମେୟ ଲୋକଙ୍କ ଜରିଆରେ ଲୋକ କିଭଳି ଭାବରେ ଶୋଷଣ ନ ହେବେ, ଏବେଠାରୁ ସରକାର ଏବଂ ଅଫିସର ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡେଭଲପମେଣ୍ଟ ଅଥରିଟିକୁ ଡାକିଥିଲୁ, ପିକେଡିଏ, ବ୍ରହ୍ମପୁର, କଟକ ଆଣ୍ଡ ଭୁବନେଶ୍ୱର, ଏ ଚାରିଟି ଡେଭଲପମେଣ୍ଟ ଅଥରିଟିକୁ ଆମେ ରିଭ୍ୟୁ କଲୁ। କାରଣ ପୂର୍ବରୁ ଥରେ ଆମେ ବସିଥିଲୁ ଏବଂ ଆମେ ତୁରନ୍ତ ଚାହୁଁଛୁ ଟିପି ସ୍କିମ୍ରେ ଅଧିକରୁ ଅଧିକ କେମିତି ସହରର ବିକାଶ ହେଇପାରିବ, ଡେଭଲପ ହେଇପାରିବ। କାରଣ ଜାଗା ଡେଭଲପ ଆଜି ଦିନରେ ବି ଆପଣ ଜାଣୁଥିବେ, ଯୋଉ ଲୋକମାନଙ୍କର, ସାଧାରଣ ଲୋକଙ୍କର ଜାଗା ଅଛି, ସେମାନେ ଫ୍ରଣ୍ଟ ଜାଗା ଯାହାର ଅଛି ତାକୁ ନେଇଯାଉଛନ୍ତି, ଆଉ ବ୍ୟାକ୍ ଜାଗା ଗୁଡ଼ିକ ଲୋକ ଯୋଉ ଜମି ଅଛି ତାଙ୍କୁ ବହୁତ ହଇରାଣରେ ପଡୁଛନ୍ତି। ସେମାନେ ବିକି ପାରୁନାହାନ୍ତି, ଦେଇ ପାରୁନାହାନ୍ତି, ରାସ୍ତା ପାଉନାହାନ୍ତି। ଏଇ ଯୋଉ ଅସୁବିଧା ସାଧାରଣ ଲୋକଙ୍କର ଅଛି, ସେଥିପାଇଁ ଆମେ ସାଧାରଣ ଲୋକଙ୍କ ପାଇଁ, ଏ ସରକାର ଯେହେତୁ ଲୋକଙ୍କ ସରକାର, ସେଥିପାଇଁ ଚିନ୍ତା କରିଛନ୍ତି ଲୋକଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ଦେଇହେବ। ତେଣୁ ତାଙ୍କ ଜମିକୁ ନେଇକି ତାକୁ ଡେଭଲପ କରିକି ତାଙ୍କୁ ପୁଣି ସେଠି ଡ୍ରେନର ସୁବିଧା, ରୋଡର, ମେନ୍ ତ ରୋଡର ସୁବିଧା, ଡ୍ରେନର ସୁବିଧା, ସ୍ୱେରେଜର ସୁବିଧା, ଲାଇଟର ସୁବିଧା, ଏ ସବୁ ସୁବିଧା କରି ତାଙ୍କୁ 60% ଜାଗା ଡେଭଲପ କରିକି ଫେରାଇ ଦିଆଯାଉଛି, ଯାହା ଫଳରେ କି ତାଙ୍କ ଜାଗାର କଷ୍ଟ ଯାହା ଥିବ ସିଏ ତାକୁ 3 ଗୁଣା ରେଟ୍ ହେଇଯାଉଛି।